ସୁନା ଛାଉଣି ହେଲେ ପ୍ରଭୁ ରାମଲାଲା। ରାମନବମୀ ପୂର୍ବରୁ ରାମଲାଲା ପିନ୍ଧିଲେ ସୁନା ଚାନ୍ଦିର ବସ୍ତ୍ର। ଏମିତି ଝଲସୁଛନ୍ତି ଅଯୋଧ୍ୟାରେ ରାମଲାଲା। ହଁ ଆଜ୍ଞା, ସୁନା ଚାନ୍ଦିରେ ପୁରା ଝଲସୁଛନ୍ତି ରାମଲାଲା। ପ୍ରବଳ ଦାନରେ ତିଆରି ହୋଇଛି ରାମଲାଲାଙ୍କର ସୁନା ବସ୍ତ୍ର। ଏମିତି କାମ ହୋଇଛି ଯାହାକୁ ଦେଖିଲେ ଆଖି ଲାଗିଯିବ। ରାମନବମୀରେ ପୁରା 9 ଦିନ ପର୍ଯ୍ୟନ୍ତ ପ୍ରଭୁ ରାମ ଏହି ବସ୍ତ୍ରରେ ଦର୍ଶନ ଦେବେ। ବହୁ ବାଦ ବିବାଦ ଭିତରେ ନିର୍ମାଣ ହୋଇଛି ରାମ ମନ୍ଦିର। ବର୍ଷ ବର୍ଷର ଅପେକ୍ଷାର ଅନ୍ତ ହୋଇଛି। ଆଉ ଏବେ ଝଲସୁଛି ଅଯୋଧ୍ୟା ନଗରୀର ରାମଲଲାଙ୍କ ମନ୍ଦିର। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଉଛୁଳି ପଡୁଛି ଅଯୋଧ୍ୟା। ଆଗରୁ ଯେତିକି ଭକ୍ତ ଯାଉନଥିଲେ, ଏବେ ତାଠୁ ଅଧିକ ଭକ୍ତ ଅଯୋଧ୍ୟା ଯାଉଛନ୍ତି କେବଳ ରାମଲଲାଙ୍କ ଦର୍ଶନ କରିବା ପାଇଁ। ଟିକେ ଦେଖନ୍ତୁ ଭଗବାନ ରାମଙ୍କୁ କେମିତି ଝଲସୁଛନ୍ତି ନୂଆ ବସ୍ତ୍ରରେ। ଏଭଳି ବସ୍ତ୍ର ପ୍ରଭୁ ରାମ ପ୍ରଥମ ଥର ପାଇଁ ପରିଧାନ କରିଛନ୍ତି। ସ୍ୱତନ୍ତ୍ର କଳା କୌଶଳରେ ତିଆରି କରାଯାଇଛି ଏହି ବସ୍ତ୍ର। ନିଖୁଣ କାମ ହୋଇଛି ସୁନା ଓ ଚାନ୍ଦିରେ। ତାରକସି କାମ ହେବା ସହ ସୁନାର ତରଳରେ ହୋଇଛି ଫୁଲର ଚିତ୍ର, ଯେଉଁଥିପାଇଁ ପୁରା ବସ୍ତ୍ର ଝଲସି ପଡୁଛି। ତେବେ ଏହି ବସ୍ତ୍ର କେବଳ ରାମନବମୀ ଥିବାରୁ ନିର୍ମାଣ କରାଯାଇଛି। ତେବେ ପ୍ରତିବର୍ଷ ଅଯୋଧ୍ୟାରେ ରାମନବମୀ ପାଳନ ହୁଏ, ହେଲେ ଚଳିତ ବର୍ଷ କିନ୍ତୁ ପୁରା ସ୍ୱତନ୍ତ୍ର। ଚଳିତ ବର୍ଷ ମନ୍ଦିରର ନିର୍ମାଣ ହୋଇଛି, ତେଣୁ ଭଗବାନ ରାମଲଲା ସ୍ଥାନ ପାଇଛନ୍ତି ମନ୍ଦିର ଭିତରେ। ସେଥିପାଇଁ ଏବେ ପୁରା ଧୁମଧାମ ଅଯୋଧ୍ୟା ନଗରୀ। ଭକ୍ତଙ୍କ ସମାଗମ ଏବଂ ମନ୍ତ୍ରଧ୍ୱନିରେ ପୁରା ଉଛୁଳି ପଡୁଛି ଅଯୋଧ୍ୟା। ସେପଟେ ଯଦି ଦେଖିବା, ପ୍ରତିଦିନ କୋଟି କୋଟି ଟଙ୍କାର ଦାନ ଆସୁଛି ରାମଲଲାଙ୍କ ହୁଣ୍ଡିକୁ। ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ବିଜନେସମ୍ୟାନ୍, ସାଧାରଣ ଭକ୍ତ ମଧ୍ୟ ଦେଉଛନ୍ତି ଦାନ, ଯେଉଁ ଟଙ୍କାରେ ତିଆରି ହୋଇଛି ରାମଲଲାଙ୍କ ସୁନାର ବସ୍ତ୍ର। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।